Welcome.
ଆପଣ କେଉଁଠି ରହୁଛନ୍ତି ଭାଇ, କହିବେ?
ମୋର ନିଜ ଘର ହେଲା ନୟାଗଡ଼ ଡିଷ୍ଟ୍ରିକ୍ଟ ଆଉ ଅଲୌକିକ ଘର ହେଲା ପରମଧାମ। ମଣିଷ ଜନ୍ମରେ ବହୁତ ଦୁଃଖ କଷ୍ଟ ଅଛି, କିନ୍ତୁ ମୋ ଜୀବନରେ ଏତେ ଦୁଃଖ କଷ୍ଟ ଥିଲା, ଆଉ ସେ ପରମପିତା ପରମାତ୍ମା ଶିବ ବାବାଙ୍କ ଇଏରୁ ଏବେ ବହୁତ ସୁଖ ଶାନ୍ତିରେ ଅଛି। ବହୁତ ଖୁସି ଲାଗୁଛି। ସେ ବାବାଙ୍କୁ ପାଇକି ମୋ ଜୀବନ ଧନ୍ୟ। ଆଉ ମୋ ଜୀବନରେ କ'ଣ ହେଇଥିଲା ନା, ମୋ ଜୀବନରେ ବହୁତ ଦୁଃଖ କଷ୍ଟରେ ଚଳୁଥିଲି। ଏତେ ବାକି ହେଇଯାଇଥିଲି, ଏତେ ବାକି ହେଇଥିଲି, ମୁଁ ନିଜେ ବି ନିଜକୁ ମାନେ ଜାଣିପାରୁନଥିଲି ମୁଁ ସୁଝିପାରିବି କି ନାହିଁ। ସକାଳ ପାଇବା ଲୋକ ଆସିକି ଦୁଆରେ ବସିବେ, ପଇସା ଦିଏ, ଆଉ ଇଆଡ଼ୁ ସିଆଡ଼ୁ ମାନେ ଗାଳି ଗୁଲଜ କରିବେ।
ଭାଇ, ଆପଣ ଅବିବାହିତ?
ଆଜ୍ଞା। ଆଉ ଏମିତି ବାକି
ଆପଣ ଏତେ ବାକି କ'ଣ ପାଇଁ ଥିଲେ?
ଆଗରୁ ଡ୍ରାଇଭିଂ କରେ, କିନ୍ତୁ ଯେତିକି ପଇସା ଆସେ ସବୁ ଡ୍ରିଙ୍କସ୍ କରିଦିଏ।
ଡ୍ରିଙ୍କସ୍, ମଦ ବି ପିଉଥିଲେ?
ଆଜ୍ଞା।
ମାନେ ବାବାଙ୍କୁ ଜାଣିବା ପୂର୍ବରୁ ଆପଣ ବହୁତ ପ୍ରଚୁର ପରିମାଣରେ ମଦ ପିଉଥିଲେ?
ହଁ, ବାବାଙ୍କୁ ଜାଣି।
ପରମପିତା ପରମାତ୍ମା ବା ଯୋଉଟା ବି ମୁଁ କହୁଛି ବାବା ଅଲି, ଭଗବାନ ଶିବ, ସମସ୍ତେ ଗୋଟେ। ଘରେ ମଧ୍ୟ ସେତିକି ଦେଇପାରୁନଥିଲେ?
ପଇସା ଯେତିକି ମିଳିବା କଥା ମିଳୁଥିଲା, କିନ୍ତୁ ମୋ ମାଇଣ୍ଡ ଅପସେଟ୍ ଥିଲା କ'ଣ, ମୁଁ ଡ୍ରିଙ୍କସ୍ କରେ, କେତେବେଳେ କୁଆଡ଼େ ପଇସା ଯାଏ ମୁଁ କିଛି ଜାଣିପାରେନି। ସେଥିପାଇଁ ମୁଁ ଏତେ ଡ୍ରିଙ୍କସ୍ କରେ ଯେ ଘରେ ଗାଳି କରିବି, ମାନେ ବହୁତ ଇଆଡ଼ୁ ସିଆଡ଼ୁ କହିବି, ଆଉ ମୋର ବେଶୀ ସଦାବେଳେ କାନ୍ଦିବି। ଆଉ ମୋ ମନ ତ ପୁରା ଏତେ କଷ୍ଟ ହେଉଥିଲା ଯେ କେମିତି କ'ଣ କରିବି। ମୁଁ ବହୁତ ଭକ୍ତି ମାର୍ଗରେ ଯାଇଛି, ବୋଲବମ୍ ଯାଇଛି, ଭକ୍ତି ମାର୍ଗରେ ବହୁତ କିଛି କାମ କରିଛି। ସେଠୁ ଦେଖିଲି ଯେ ଭଗବାନ ହିଁ ନାହାନ୍ତି। ମୋ ଜୀବନକୁ ମୁଁ ନିଜେ ଜାଣିଦେଲି ଯେ ଭଗବାନ ନାହାନ୍ତି। ସେଠୁ ଏମିତି ଏମିତି କେତେ ଦିନ ଗଲା ପରେ ମୋତେ ବହୁତ କଷ୍ଟ ହେଲା। ବସିକି ବେଳେବେଳେ କାନ୍ଦିବି, ଆଉ ମୋ ଜୀବନଟା କ'ଣ ଏମିତି କଟିବ? ମୋ ଜୀବନରେ କ'ଣ ସୁଖ ଶାନ୍ତି ନାହିଁ ଏମିତି। ତାପରେ ଏମିତି ଗଲା ପରେ ଆମ ଭଉଣୀ, ସେ ଜ୍ଞାନରେ ଅଛନ୍ତି 8-9 ବର୍ଷ ହେଲା, ନିଜ ଭଉଣୀ ଯିଏ ଆମର, ଆଉ ସେ ମ୍ୟାରେଜ୍ କରିଛନ୍ତି। ଆଉ ସେ ଭେଣେଇ ଏକ୍ସପାୟାର୍ଡ଼ କଲା ଦିନଠୁ ସେ ଜ୍ଞାନରେ ଯାଇଛି, ସେ ଜ୍ଞାନରେ 8-9 ବର୍ଷ ହେଲା ଅଛନ୍ତି। ଆଉ ଦିନଟେ ମୁଁ ଏମିତି ମନ ଦୁଃଖରେ ଅଛି, ବାକି ବାକି ହେଇଛି, ଏଠୁ ମୋ ମାଇଣ୍ଡ ବହୁତ ଖରାପ ଥିଲା। ତାପରେ ସିଏ ଦେଖିଲା, ଜାଣିଲା, କହିଲା କି ସଦାବେଳେ ମଦ ପିଉଛି, କାହା କଥା ଶୁଣୁନି। ଆଉ
ଆପଣ ମୋତେ କୁହନ୍ତୁ ଭାଇ, ଆପଣ ମଦ କ'ଣ ପାଇଁ ପିଉଥିଲେ? ବିନା କାରଣରୁ ନା ମାଇ ଟେନସନ୍ ହେଉଥିଲା ମଦ ପିଉଥିଲେ?
ଟେନସନ୍ ହେଉଥିଲା। ଆଉ ଗୋଟେ ଜିନିଷ ହେଲା କ'ଣ,
ଆପଣଙ୍କ ଘରେ ଭାଇ ଭଉଣୀ ଆପଣଙ୍କର କେମିତି କ'ଣ ଅଛନ୍ତି କୁହନ୍ତୁ?
ଭଉଣୀ ଆମେ ଗୋଟେ ଭଉଣୀ, ତିନି ଭାଇ।
ଆପଣଙ୍କୁ ମିଶେଇକିରି ତିନି ଭାଇ?
ଆଜ୍ଞା।
ଆଉ ଦୁଇ ଭାଇ ବିବାହ କରିସାରିଛନ୍ତି?
ନାଇଁ, ବଡ଼ ଭାଇ ମ୍ୟାରେଜ୍ କରିଦେଇଛନ୍ତି, ମଝିଆ ଭାଇ ମ୍ୟାରେଜ୍ କରିନାହାନ୍ତି।
ଆପଣ ସବୁଠୁ ସାନ?
ଆଜ୍ଞା। କିନ୍ତୁ ମଝିଆ ଭାଇ ମାନେ ଘର କେୟାର ନେବାକୁ କିଏ ନାହିଁ, ମୁଁ ବେଶୀ କେୟାର ନିଏ, କାହିଁକିନା ମୁଁ ଇନକମ୍ ଘରେ କରୁଥିଲି ଅଧିକା, ସେଥିପାଇଁ ମୁଁ କେୟାର ନେଉଥିଲି। ଲାଷ୍ଟକୁ ଏତେ କଷ୍ଟ ହେଲା ଯେ ମୁଁ ସହିପାରିଲିନି। ଭକ୍ତି ମାର୍ଗରେ ଠାକୁରଙ୍କୁ ବହୁତ ଖୋଜିଲି, ଠାକୁରଙ୍କୁ କେଉଁଠି ମିଳିଲେନି। ଏଠୁ ଭଉଣୀ ଆମର ଓମ୍ ଶାନ୍ତିରେ ଅଛନ୍ତି। ସେ କହିଲେ କି ଆଉ ଏମିତି କ୍ଲାସ୍ ଫ୍ଲାସ୍ ହୁଏ ତାଙ୍କ ଘରେ, ମୁଁ ଯାଏ ତାଙ୍କ ଘରକୁ କେତେବେଳେ। ସେଠୁ ଓମ୍ ଶାନ୍ତି କ'ଣ ଏ ବିଷୟରେ ମୁଁ କିଛି ଜାଣିନଥିଲି। ଗୋଟେ ଦିନ କ୍ଲାସ୍ ହେଉଥିଲା, ମୁଁ ଯାଇକି ବସିଲି, ମୋତେ ଟିକେ ଅନୁଭବ ହେଲା କ'ଣ ପ୍ରକୃତରେ ଭଗବାନ କ'ଣ, ନିଜ ମାଇଣ୍ଡ ଠିକ୍ କଲେ ଏମିତି। ତାପରେ ଆଉ ଗୋଟେ ଦିନ ଗଲା ପରେ ମଧୁବନ ଗଲି ଭଉଣୀ ସାଥିରେ, କହିଲେ ମଧୁବନ ଯିବା ବୁଲିବାକୁ।
ତାପରେ ଆପଣ ଆଶ୍ରମକୁ ଯାଇ 7 ଡେଜ୍ କୋର୍ସ କମ୍ପ୍ଲିଟ୍ କରିଥିଲେ। ହେଲେ ସେଇଠୁ କେମିତି କ'ଣ ଆପଣଙ୍କ ଘରଠୁ ସେ ଆଶ୍ରମ, ମାନେ ସେ ଭଉଣୀ ଯେଉଁଠି ରହୁଛନ୍ତି, 80 କିଲୋମିଟର, ଆପଣ କେମିତି କ'ଣ ମୁରଲୀ କ୍ଲାସ୍ ଯାହା ବି ବାବାଙ୍କର ସେବା, ଜ୍ଞାନ ଧାରଣା ଏସବୁ କେମିତି କରୁଥିଲେ?
ଆମ ଗାଁ ପାଖରେ ଆଶ୍ରମ ନାହିଁ। ମୁଁ ଭଉଣୀ ଘରଠୁ କୁଣିଆ ଘର ଯାଏ, ଭଉଣୀ ଘରକୁ ଯାଆନ୍ତି ନା ସମସ୍ତେ, ମୁଁ ଯାଇଥିଲି, ତାଙ୍କର କୋର୍ସ ଚାଲିଥିଲା। ସନ୍ଧ୍ୟାବେଳେ ମୁଁ ଯାଇକି ବସିବି ଅଧଘଣ୍ଟେ, ତାପରେ ଟିକେ ଶୁଣିବି ମୁରଲୀ ତ ଶୁଣିବି, ତାପରେ 7 ଡେଜ୍ ବହିଟା ଆଣିକି ଟିକେ ଦେଖିବି। ତାପରେ ଦେଖିଲା ପରେ ମୋ ମାଇଣ୍ଡ ଟିକେ ଟିକେ ଭଲ ଲାଗିଲା, ମୋତେ ଭଲ ଲାଗିଲା। ଏମିତି 3-4 ଦିନ ଦେଖିଛି। ତାପରେ ଭଉଣୀ କହିଲେ ଯେ ମଧୁବନ ଯିବାର ଅଛି ଆର ମାସ ଆଡ଼ିକି, ଆଉ ଯିବୁ? ମୁଁ କହିଲି ନାଇଁ, ମୁଁ ଯିବିନି, ସେଠି କିଏ ଅଛନ୍ତି କ'ଣ ମୁଁ ଜାଣିନି, ମୁଁ କ'ଣ ପାଇଁ ଯିବି? ସେ କହିଲେ ମୁଁ ପଇସା ଦେବି, ମୁଁ ସବୁ ମୁଁ ତୋତେ ନେଇକି ଯିବି। ସେଠୁ ତାଙ୍କ ସାଥିରେ ଗଲି। ସେଠିକି ଗଲା ପରେ ସେଠା ବାତାବରଣ ମୋତେ ବହୁତ ଭଲ ଲାଗିଲା। ସେଠୁ ସେଠି ଜଣେ ଆମ ନୟାଗଡ଼ ଭାଇ ଅଛନ୍ତି, ସିଏ ଭଉଣୀଙ୍କ ସହ କ'ଣ କଥା ହେଲେ କ'ଣ ନାହିଁ, ସିଏ ମୋତେ କୋର୍ସଟା ଡାଇରେକ୍ଟ ଶୁଣେଇଲେ। କହିଲେ କି କ'ଣ ହେଇଛି, ଆଉ ଭଉଣୀ ତୁମର ଏମିତି କହୁଥିଲେ, ତୁ ବହୁତ ଅପସେଟ୍ ରହୁଛୁ, କାନ୍ଦୁଛୁ ବହୁତ, କ'ଣ ପାଇଁ? ମୁଁ କହିଲି ମୋ ଜୀବନରେ ସୁଖ ଶାନ୍ତି ନାହିଁ, ଆଉ ଭଗବାନଙ୍କୁ ମୁଁ ଖୋଜି ଖୋଜି ପାଉନି। କାହିଁକି ନା ଗୋଟେ ଲୋକ ସୁଖ ତାର ଦରକାର ନିହାତି। କାହିଁକିନା ମୁଁ ଭକ୍ତି ମାର୍ଗରେ ବହୁତ କେତେ କଷ୍ଟ କ'ଣ କରିଛି, ମନ୍ଦିର ଯାଇଛି, ସବୁ କିଛି କରିଛି, ଉପବାସ ରହିଛି, ସବୁ କିଛି କରିଛି, କିନ୍ତୁ କେଉଁଠି ପାଇଲିନି। ମୁଁ ମନେ ମନେ ଭାବିଲି ଯେ ମୋ ଜୀବନରେ ମାନେ ସୁଖ ନାହିଁ ଏମିତି ଭାବେ।
ତାପରେ ସେ ଭାଇ ଜଣେ ସେ ନୟାଗଡ଼ର ଆମର, ସେ ମୋତେ ଗୋଟେ କୋର୍ସ କହିଲେ। କହିଲେ କି ତମେ କିଏ? ସେ ମୋତେ ପଚାରିଲେ। ମୁଁ କହିଲି, ମୁଁ କିଏ ସେ ମାନେ ମୁଁ ତ ପ୍ରଫୁଲ୍ଲ କହୁଛି, ଆଉ କିଏ? ସେ କହିଲେ କି ନାଇଁ, ତୁମର ଆଉ ଗୋଟେ ନାଁ ଅଛି। ତାପରେ ସେ ଜ୍ଞାନ ବିଷୟରେ ମୋତେ ଜଣେଇଲେ। କହିଲେ ଜ୍ଞାନ।
ଅଲୌକିକ ଯୋଉଟା ନା
ସେ କହିଲେ କି ତମେ ନିଜକୁ ଆଗ ଚିହ୍ନ, ତମେ କିଏ ସେ। ମୁଁ କହିଲି, ମୁଁ କିଏ ସେ? ନା, ତମେ ଜଣେ ଆତ୍ମା, କେଉଁଠୁ ଆସିଛନ୍ତି, ତୁମ କାମ କ'ଣ, କେଉଁଠୁ, ସବୁ କଥା ମୋତେ କହିଲେ। ତାପରେ ମୁଁ ନିଜେ ନିଜେ ଭାବିଲି, ଇଏ ଯେଉଁଟା କହୁଛନ୍ତି ଠିକ୍ କଥା ନା? ଭଗବାନ ତ ମନ୍ଦିରକୁ ଯାଇଥିଲି, ସେଠି ସମସ୍ତେ ପୂଜା କରୁଛନ୍ତି, ସିଏ ଭଗବାନ, ଇଏ ଭଗବାନ। ମୁଁ ନିଜକୁ ଚିନ୍ତନ ମନ୍ଥନ କଲି, ବହୁତ ଭାବିଲି, ଦେଖିଲି ଯେ ଯେଉଁଟା କହୁଛନ୍ତି ରିଏଲ୍ କଥା। ପ୍ରକୃତରେ ନିଜେ ହିଁ ମାନେ ଆତ୍ମାକୁ ଯଦି ଠିକ୍ରେ ରଖିଲେ ଆମର ଶାନ୍ତି, ସୁଖ, ପରିବର୍ତ୍ତନ ସବୁ ଠିକ୍ଠାକ୍ ଆସିବ। ତାପରେ ମୁଁ ଏମିତି କେତେ ଦିନ ଗଲା ପରେ ସେଠି ବାବାଙ୍କୁ ଜଣେଇଲି। ଦୁଇ ଠୋପା ଲୁହ ମୋର ଖସି ପଡ଼ିଲା। ବାବାଙ୍କୁ ରିଏଲ୍ରେ ମୁଁ ଜଣେଇଲି, କହିଲି, ବାବା, ମୋ ଜୀବନରେ କ'ଣ ସୁଖ ଶାନ୍ତି ନାହିଁ? ମୁଁ କ'ଣ ଭୁଲ କରିଛି? ମୋ ଜୀବନରେ ଏତେ କଷ୍ଟ କାହିଁକି ହେଉଛି? ମୁଁ ତାଙ୍କୁ ଜଣେଇଲି। ତାପରେ ମୋତେ ମନେ ମନେ ଗୋଟେ ଭାବନା ଆସିଲା। କହିଲେ କି ତୁ ଆଗ ନିଜେ ପରିବର୍ତ୍ତନ ହ, ତୋ ଭାଷା, ତୋ ବ୍ୟବହାର ସବୁଥିରେ, ତୋ କଥାବାର୍ତ୍ତା ସବୁଥିରେ ପରିବର୍ତ୍ତନ ରଖେ। ତାପରେ ସେଇଦିନଠୁ ମୋ କଥାବାର୍ତ୍ତା, ଚାଲିଚଳନ ସବୁଥିରେ, ମୋ ସଂସ୍କାର ଆଉ ସବୁଥିରେ ମୋ ଚେଞ୍ଜ ଚାଞ୍ଜ ହେଇଗଲା। ସେଇଦିନଠୁ ବାବାଙ୍କୁ ମୁଁ ଜାଣିଲି। କହିଲି ରିଏଲ୍ ଭଗବାନ ହେଉଛନ୍ତି ପରମ ପିତା ପରମାତ୍ମା ଶିବ ବାବା। ସେଇଦିନଠୁ ମୁଁ ଜ୍ଞାନକୁ ଆସିଲି। ସେଇଦିନଠୁ ମୋର ବିଶ୍ୱାସ ଭରସା ଅଛି। ଆଉ ଯେଉଁ ମୋର ସବୁକିଛି ଜଣେ ହେଲା ବାବା। ବାବା ଛଡ଼ା ମୋର ଆଉ କିଏ ନାହାନ୍ତି।
ଆପଣ 2021-22 ମସିହାରେ ବାବାଙ୍କୁ ଜାଣିଥିଲେ?
ଆଜ୍ଞା।
ହେଲେ ଆପଣ ମୋତେ ସତ କଥା କୁହନ୍ତୁ, ଆପଣ ମଦ ଛାଡ଼ି ଦେଇଛନ୍ତି?
ମଦ ପୁରା ଛାଡ଼ିଦେଲି।
କ'ଣ?
ସିଗାରେଟ୍ ଟାଣେ, ଆଉ ସାଙ୍ଗସାଥି, ଆଉ ବୁଲାବୁଲି, ଆଉ ତାସ୍ ଖେଳ ହେଲା, ଆଉ ଟଙ୍କା ପଇସା ଖେଳ ସିଏ ଗୋଟେ ଥିଲା। ମୋବାଇଲରେ ବହୁତ ବ୍ୟସ୍ତ ରହୁଥିଲି, ଆଉ ଡ୍ରିଙ୍କସ୍ କରେ ବହୁତ, କାହା କଥା ମାନେନି, ଘରେ କିଏ କ'ଣ କହିଲା ଶୁଣିବିନି। ଆଉ ଏବେ ସବୁ କଥା ଶୁଣୁଛି।
ଆମିଷ, ରସୁଣ, ପିଆଜ ସବୁ ଖାଉଥିଲେ?
ଆମିଷ ସବୁ ଛାଡ଼ିଦେଲେ, ସବୁ ଖାଉ, ମାନେ ପିଆଜ ରସୁଣ ଖାଉଥିଲି, କିନ୍ତୁ ଆମିଷ ମୁଁ ଖାଏନି।
କିନ୍ତୁ ଏବେ ଆପଣ ବାବାଙ୍କୁ ପ୍ରପରଲି ଜାଣିଲେ।
ଆଜ୍ଞା।
ଶିବ ଭଗବାନ କିଏ, ଆତ୍ମା କିଏ, ପରମାତ୍ମା କିଏ ଜାଣିଲେ। ଏବେ ସେ ସବୁ ଆଉ କରୁନାହାନ୍ତି?
ନାଇଁ, ଆଉ ଡ୍ରିଙ୍କସ୍
ସେ ସବୁ ଜିନିଷ ଆପଣ ପରିତ୍ୟାଗ କରିସାରିଛନ୍ତି?
ସବୁ କିଛି।
ତ କୁହନ୍ତୁ, ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ କୁହନ୍ତୁ, କ'ଣ ପାଇଁ ଆପଣ ଆଶ୍ରମକୁ ଆସିଲେ?
ଆଶ୍ରମକୁ ଆସିଲି କ'ଣ ନା, ମୁଁ ଭାବିଲି ଯେ ମୁଁ ଯେଉଁ ମାର୍ଗରେ ଯାଉଥିଲି ବହୁତ ଖରାପ, ମୋ ନିଜକୁ ନିଜେ ମୁଁ ଚିହ୍ନି ପାରିନଥିଲି। କିନ୍ତୁ ଏବେ ବାବାଙ୍କୁ ପାଇକି ମୁଁ ଏତେ ଖୁସି ଅଛି, ଏତେ ଖୁସି ଅଛି, ଖୁସିରେ ମୁଁ ପୁରା ମାନେ ଗଦଗଦ ହେଇଯାଉଛି କହନ୍ତିନି। ମୋର ସବୁ କିଛି ହେଲେ ବାବା। ବାବାଙ୍କ ଛଡ଼ା ମୋର ଆଉ କିଛି ନାହିଁ। ମୋର ଏକ ବାବା ହିଁ ସବୁ କିଛି, ଆଶା ଭରସା ସବୁ କିଛି, ମାତା ପିତା ସବୁ କିଛି। ଆଉ
ଆପଣ କ'ଣ ଲକ୍ଷ୍ୟ ରଖୁଛନ୍ତି, କ'ଣ ଜୀବନରେ କ'ଣ ଗୋଟେ, ଯେମିତି ସମସ୍ତ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ କିଏ ଡାକ୍ତର, କିଏ ଇଞ୍ଜିନିୟର, କିଏ ପୋଲିସ, ଏମିତି ହେବାର ଲକ୍ଷ୍ୟ ଅଛି। ଆପଣଙ୍କର ଲକ୍ଷ୍ୟ କ'ଣ ଏ ଆଶ୍ରମକୁ ଆସି?
ଆଜ୍ଞା, ଯେଉଁଟା କହିଲେ ଠିକ୍ କଥା। ଆଉ ଗୋଟେ ଜିନିଷ ମୁଁ କହୁଛି, ମୁଁ ପାଠ କମ୍ ପଢ଼ିଛି ହେଲା, କିନ୍ତୁ ମୋତେ ସଦାବେଳେ ଅଫସୋସ ଲାଗେ କ'ଣ, ଏକରେ ମୋର ଚାକିରି ଫାକିରି ନାହିଁ କି କେଉଁଠି ଜବ୍ କରିପାରିବିନି, କାହିଁକିନା ପାଠ ନାହିଁ ନା, ଆଉ କେଉଁଠୁ କ'ଣ କରିବି? ସେଥିପାଇଁ ଗାଡ଼ି ମୁଁ ଚଲାଉଥିଲି କି ଅନ୍ୟ ମିସ୍ତ୍ରୀ ଫିସ୍ତ୍ରୀ କାମ, ଇଏ କାମ ହେରିକା କରୁଥିଲି। କିନ୍ତୁ ହିନ୍ଦୀ ନା ଚାକିରି ଫାକିରି କରିବା ମୋର ସେମିତି।
ଆପଣ ପର ଘରେ ଯାଇ ଗାଡ଼ି ଚଲାଉଥିଲେ, ମାନେ ଯାହାର ଗାଡ଼ି ଅଛି ବେସିକାଲି, ଆପଣ ତାଙ୍କ ପାଖରେ ରହିକିରି ଗାଡ଼ି ଚଲାଉଥିଲେ। ସିଏ ଯାହା ବି ଦେଉଥିଲେ, ଆପଣ ସେଥିରେ ଆପଣଙ୍କର ସଂସାର ଚାଲିଥିଲା।
ଆଜ୍ଞା।
ବର୍ତ୍ତମାନ ଆପଣ ଏଠି ଅଛନ୍ତି ଆଉ ବର୍ତ୍ତମାନ ଆପଣ ଆଉ ଗାଡ଼ି କାମ ମାନେ କରୁନାହାନ୍ତି, ଗାଡ଼ି ଚଲେଇବା କାମ କରୁନାହାନ୍ତି। ଆଉ ବର୍ତ୍ତମାନ ଆପଣ କରୁଛନ୍ତି କ'ଣ କାମ, କ'ଣ କରୁଛନ୍ତି?
କାମ ବୋଲେ କମ୍ପ୍ୟୁଟର କାମ କରୁଛି। ଆଉ
ଯଦି ଆପଣଙ୍କୁ କେହି ଯଦି ଅଫର୍ କରେ, ସପୋଜ ଗାଡ଼ି ଚଲେଇବାକୁ ଆସନ୍ତି, ଯାହାର ବି ଫୋର୍ ହ୍ୱିଲର୍ ଅଛି, ସେମାନେ ଯଦି କହିବେ ଆପଣଙ୍କୁ ନାଇଁ ଆମର ଗାଡ଼ି ଚଲେଇବାକୁ ଆସନ୍ତୁ, ଆପଣ ଯିବେ ଗାଡ଼ି ଚଲେଇବାକୁ?
ସେମିତି ତ ମନା କରୁନି, କାହିଁକି ନା ଯେଉଁଠି ରହିଲେ ବାବା ସେବା। କିଏ ଯଦି ଆଶ୍ରମରେ ମୋତେ ଡାକନ୍ତି, ନାଇଁ ଭାଇ ଆସ ଗାଡ଼ି ଚଲେଇବେ କି କ'ଣ, କିଛି କଥା ନାହିଁ, ଯେଉଁଠି ରହି ବାବା ସେବା ହିଁ ମୋର ସବୁ କିଛି।
ତ ଯିଏ ବି ଯଦି କ୍ଲାସ୍ ଦେଖୁଥିବେ, ଆପଣଙ୍କୁ ଯଦି ଡ୍ରାଇଭର ଦରକାର ତାହେଲେ ଭାଇଙ୍କୁ ଆମର କଣ୍ଟାକ୍ଟ କରିପାରିବେ, ମୁଁ ନମ୍ବର ବି ଦେଇଦେବି। ଭାଇ ବହୁତ ବଢ଼ିଆ ଗାଡ଼ି ଚଲାନ୍ତି, ମୁଁ ନିଜେ ମଧ୍ୟ ଭାଇଙ୍କର ଗାଡ଼ିରେ ବସିଛି। ଆପଣଙ୍କ ସହିତ କିଛି ଚମତ୍କାର ଘଟିଛି ବାବାଙ୍କୁ ଜାଣିଲା ପରେ ପରେ?
ହଁ, ଚମତ୍କାର ତ ଘଟିଛି, ଦୁଇଥର ତିନିଥର ଘଟିଛି। କିନ୍ତୁ ମୋର ତ ସେଇଥିପାଇଁ ବହୁତ ବିଶ୍ୱାସ ହେଲା ବାବାଙ୍କ ଉପରେ। କାହିଁ କାରଣ ମୁଁ ବାବାଙ୍କୁ ଜାଣିଲା ପରେ ବି ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ବାବାଙ୍କୁ ଜାଣିଲା ପରେ ବି ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା।
କାହିଁକିନା ମୋର ଆଜ୍ଞା।
ଆକ୍ସିଡେଣ୍ଟ ହେଇଯାଇଥିଲା? କେମିତି, ବାଇକ୍, କାର୍?
ନାଇଁ, ମୁଁ ଅଟୋ ଚଲାଏ। ମୋର ଅଟୋ ଅଛି ଆଉ କାର୍ ଥିଲା, କାର୍ ଦିଆହେଇଯାଇଛି, ଅଟୋ ଅଛି। ମୁଁ ଯାଉଛି ଆଉ ହଠାତ୍ କ'ଣ ହେଲା, ଗୋଟେ ବାଇକ୍ଟେ ଆଗକୁ ପଳେଇ ଆସିଲା। ଆଉ ମୁଁ ଆଖିଟା ବୁଜି ଦେଇଛି ପୁରା। ଆଉ ଆଖିଟା ଯେମିତି ବୁଜି ଦେଇଛି, ଇଆଡ଼ୁ ବାଇକ୍ ଆସିବାକୁ, ସେପଟକୁ ଆଉ ଗୋଟେ ଟ୍ରକ୍ଟେ ଆସୁଛି। ମୁଁ ବାବାଙ୍କୁ ମାନେ ମୋତେ ବହୁତ ଡର ଲାଗିଲା, କ'ଣ କରିବି? ମୁଁ ଆଖି ବୁଜି ଦେଇଛି, ବୁଜି ଦେଇଛି ଯେମିତି, କିନ୍ତୁ ମୋର କିଛି ଅସୁବିଧା ହେଇନି। ବାବାଙ୍କୁ ଡାକି ଦେଇଛି ଆଉ ମୁଁ ଯାଇକି ବାଇକ୍ ବାଲା ହାତରେ ଟିକେ ମାନେ ତା ଆଗରେ ଟିକେ ବାଜି ଯାଇଛି ଆଗପଟ, କିନ୍ତୁ ସେମିତି କିଛି ଆଘାତ ହେଇନି। କିନ୍ତୁ ଏମିତି ଘଟଣା ଘଟିଥାନ୍ତା, ମୁଁ କେବେ ବି ସେମାନେ ବହୁତ।
ହେଲେ ଯେତେବେଳେ ଆପଣଙ୍କର ଅଟୋ ଆକ୍ସିଡେଣ୍ଟ ହେଲା, ଆପଣଙ୍କୁ କିଛି ଭୟଙ୍କର ସେମିତି ସିରିୟସ୍ ମାଡ଼ କିଛି ହେଇଥିଲା?
ମାଡ଼?
ନା ଗାଡ଼ିର ସେମିତି କିଛି ଭଙ୍ଗାରୁଜା ହେଇଥିଲା?
ବାଇକ୍ ଦେହରେ ତ ବାଜି ଯାଇଛି।
ଓ, ବାଇକ୍ ଆପଣଙ୍କର ଆକ୍ସିଡେଣ୍ଟ ହେଇଥିଲା?
ବାଇକ୍ ଦେହରେ ବାଜି ଯାଇଛି, କିନ୍ତୁ ସେମିତି କିଛି ଆଘାତ ହେଇନି।
ନା ବାଇକ୍କୁ ନା କିଛି କ୍ଷତି ହେଇଥିଲା ନା ଆପଣଙ୍କର କିଛି କ୍ଷତି ହେଇଥିଲା?
କାହାର କିଛି ହେଇନି।
ଦି ଜଣ ଯାକର କିଛି କ୍ଷତି ହେଇନଥିଲା?
ହେଇନି। ମୁଁ
ଆପଣ କୋଉଠି ଯାଇ କାହାକୁ ଆକ୍ସିଡେଣ୍ଟ କରିଦେଇଥିଲେ ନା କୋଉ ଗଛରେ ନା କାନ୍ଥରେ ମାନେ ବାଡ଼େଇ ଦେଇଥିଲେ?
ନାଇଁ, ମୁଁ ଯାଉଥିଲି ସନ୍ଧ୍ୟା ଟାଇମ୍ଟା, ସେ ହଠାତ୍ ଧରିକି ପଳାଇଲା ବାଇକ୍ଟା।
ଓ, ବାଇକ୍ ସହିତ ଅଟୋ, ମାନେ ଆପଣଙ୍କର ଅଟୋ ଆଉ ଅନ୍ୟ ଜଣଙ୍କର ଭାଇଙ୍କର ବାଇକ୍, ଏମିତି ସବୁ ଆକ୍ସିଡେଣ୍ଟ ହେଇଥିଲା। ସାମ୍ନା ବାଲାର କିଛି କ୍ଷତି ହେଇଥିଲା ଭାଇ?
ନାଇଁ, କିଛି ନାହିଁ। ତାର ଟିକେ ସ୍କ୍ରାଚ୍ ହେଇଯାଇଥିଲା ଆଗପଟ ଲାଇଟ୍ଟା।
ବେସିକାଲି ଆପଣଙ୍କ ଉଭୟଙ୍କର କିଛି ବି କ୍ଷତି ହେଇନଥିଲା। ଆପଣ ଏଥିପାଇଁ କ୍ରେଡ଼ିଟ୍ ଦେବାକୁ ଚାହୁଁଛନ୍ତି ବାବାଙ୍କୁ ଯେ ଏସବୁ ବାବାଙ୍କ ଯୋଗୁଁ ହିଁ ସମ୍ଭବ ହେଲା, ଯାହା ମାନେ ବାବାଙ୍କର ୟାଦରେ ଥିବେ ଆପଣ ବୋଧହୁଏ, ସେଥିପାଇଁ ଏତେ ଦୁର୍ଘଟଣା ଘଟି ନଥିଲା।
ଘଟିନି। ଆହୁରି ଗୋଟେ ଅଛି ବହୁତ ବଡ଼ ଦୁର୍ଘଟଣା। ଆଉ ଗୋଟେ ଥର କ'ଣ ହେଇଛି ନା, ମାନେ ଯେଉଁ ବାହାଘରକୁ ଗଲାବେଳେ ଡ୍ରିଙ୍କସ୍ କରନ୍ତିନି, ନାଚ କରିକି, କରିକି ପିଲା ଗୁଡ଼ାକ ସେମିତି କରୁ।
ଏଙ୍ଗେଜମେଣ୍ଟରେ ସବୁ ବିବାହଘର ହେଲେ ମଧ୍ୟ ବହୁତ ମଦ ପିଇକିରି ସବୁ ଧୁମଧାମରେ ସବୁ ନାଚ କରନ୍ତି, ମଦ ପିଅନ୍ତି ସବୁ।
ଆଉ ସେମିତି ଗୋଟେ ଘଟଣା ହେଇଛି, ସେଇଟା ବହୁତ ବଡ଼ ମୋର ଅସୁବିଧା ଟାଇମ୍। କ'ଣ, ସିଏ ଡ୍ରିଙ୍କସ୍ କରୁଥିଲେ, ମୁଁ ଅଟୋ ଧରିକି ଆସୁଛି, ଡ୍ରିଙ୍କସ୍ କରିକି ମୋତେ କହିଲେ କି ଆଉ ଆମକୁ ଟିକେ ନେଇକି ଛାଡ଼ିଦେବ। ମୁଁ ମନା କଲି, ମୁଁ ଜାଣିଛି ସେ ଡ୍ରିଙ୍କସ୍ କରିଛନ୍ତି। ଆଉ
ସେ ଟାଇମ୍ରେ ବି ଆପଣ ଅଟୋ ଚଲାଉଥିଲେ?
ଆଜ୍ଞା, ମାନେ ଡ୍ରିଙ୍କସ୍ ମୁଁ କରେନି, କିନ୍ତୁ ମୁଁ ବାବାକୁ ଜାଣିଲା ପରେ ମୁଁ ଅଟୋ ଚଲାଉଥିଲି।
ଓହୋ, ଏଇଟା ଆପଣ ବାବାଙ୍କୁ ଜାଣିଲା ପରେ ପରେ?
ହଁ, କିନ୍ତୁ ମୁଁ ଜାଣିଦିଏ ନା ଆଗରୁ, ଯେହେତୁ ମୁଁ ଡ୍ରିଙ୍କସ୍ କରୁଥିଲି, କିଏ ଡ୍ରିଙ୍କସ୍ କରୁଛି, କିଏ ଡ୍ରିଙ୍କସ୍ ନ କରୁଛି, ମୋତେ ସବୁ ଜଣା।
ଆଜ୍ଞା ଆଜ୍ଞା
ସେଥିପାଇଁ ସେ ଭାଇମାନେ ମୋତେ କହିଲେ କି ଆଉ ଆମକୁ ଟିକେ ନେଇକି ଛାଡ଼ିଦେବୁ। ମୋତେ ଏଠି ଜୋର ଜବରଦସ୍ତି ଧଇଲେ। ଧଇଲେ, ମୁଁ ତାଙ୍କୁ ମନା କଲି। ମନା କଲା ପରେ ବି ସେ କ'ଣ କଲେ, ମୋ ଗାଡ଼ିଟା ଗୋଟେ କେନାଲ ଭିତରକୁ ପେଲିଦେଲେ।
କେତେ ଲୋକ ହେଇରି ଆପଣଙ୍କର ଅଟୋକୁ କେନାଲ ଭିତରକୁ ଠେଲିଦେଲେ?
5 ଜଣ।
କ'ଣ ପାଇଁ ଆପଣ ସେମାନଙ୍କୁ ନେଲେନି ବୋଲି, ଗାଡ଼ିରେ ନେଲେନି ବୋଲି?
ନେଲିନି। ସେଇଥିପାଇଁ ସେଇଠି ନା ମୋ ଜୀବନ ପୁରା ଆଶା ତୁଟି ଯାଇଥିଲା। ସେଇଟା ମୋର ଡେଟ୍, ମୋତେ ଲାଗୁଥିଲା ମୁଁ ଡେଥ୍ ହେଇଯିବ।
ତାହେଲେ ମୋତେ ସତ କଥା କୁହନ୍ତୁ, ଆପଣଙ୍କର ଗାଡ଼ିକୁ ସେମାନେ କେନାଲରେ ଫୋପାଡ଼ି ଦେଲେ?
ଆଜ୍ଞା।
ଆପଣଙ୍କର ରିଆକ୍ସନ୍ କ'ଣ ଥିଲା? ଆପଣ କିଛି କହିଲେନି ସେଠି?
କିଛି କହିପାରିବିନି, କାରଣ ଗାଡ଼ିରେ ବସିଛି, ସେ ପଛପଟୁ ଠେଲିଦେଲେ। କିନ୍ତୁ ସେ ଠେଲିବେ ବୋଲି ମୁଁ ଜାଣିନଥିଲି ନା, ନହେଲେ ତ ମୁଁ ଡେଇଁ ପଡ଼ିଥାନ୍ତି କି ସେ 5 ଜଣ ଅଛନ୍ତି।
ଆପଣ ଜାଣିନାହାନ୍ତି, ପଛଆଡ଼ୁ ଠେଲି ଦେଇଛନ୍ତି ଆପଣଙ୍କୁ?
ଠେଲିଦେଲେ।
ଆପଣଙ୍କର କିଛି ମାଡ଼ ହେଲାନି? ଗାଡ଼ି ତ ଭାଙ୍ଗି ଯାଇଥିବ ଅଲରେଡ଼ି।
ହେଇଛି, ଦାଗ ବି ଅଛି କାନ୍ଧରେ।
ମାଡ଼ ହେଇଯାଇଛି? ଆପଣ
ମାଡ଼ ହେଇଯାଇଛି, ଗାଡ଼ି ପୁରା
ପୁରା ନଷ୍ଟ ହେଇଗଲା।
ନଷ୍ଟ ହେଇଯାଇଛି। କିନ୍ତୁ ମୋ ଜୀବନଟା ରହିଗଲା।
ବହୁତ ଦୁଃଖ ଲାଗିଥିବ। ଆପଣଙ୍କୁ ବହୁତ ଦୁଃଖ ଲାଗିଥିବ।
ଦୁଃଖ ଲାଗିଲେ କ'ଣ ହେବ, ମୋ ଜୀବନ ତ ଅଛି ନା, ବାବା ରଖିଦେଲେ। ସେଇଟା ତ ମୁଁ ବାବାଙ୍କୁ ଡାକିକି ମୋର ସେଇଟା ଗୋଟେ ବିଶ୍ୱାସ ରହିଲା ଆଉ ମୋ ଜୀବନଟା ହିଁ ରହିଗଲା। ଆଉ ଗାଡ଼ିରେ କ'ଣ ଅଛି, ଗାଡ଼ି ଆଜି ନାହିଁ କାଲି।
କୌଣସି ଆପଣ ଆକ୍ସନ୍ ନେଲେନି ସେମାନଙ୍କୁ ଯଦି ପୋଲିସ କେସ୍ ଏମିତି କିଛି କଲେନି ଆପଣ?
ସେମିତି କିଛି କରିନି, କାହିଁକିନା ପୋଲିସ କେସ୍ ହେବ କ'ଣ, ସେଥିରେ ମୁଁ ଗଲିନି ଆଉ କିଛି କହିଲିନି ଆଉ କେସ୍ କଲିନି।
ଆପଣ କିଛି ହେଲେ କହିଲେନି ସେମାନଙ୍କୁ? ଆପଣ ବେସିକାଲି ସେମାନଙ୍କୁ କ୍ଷମା କରିଦେଲେ?
କ୍ଷମା କରିଦେଲି। ଆଉ ମୁଁ କହିଲି 5 ବର୍ଷ ତଳେ ହେଇଥିଲା, ଏବେ କଳ୍ପରେ ଏବେ ସେମିତି ହେଇଗଲା ଆଉ।
ଦେଖନ୍ତୁ, ଭାଇଙ୍କର ବହୁତ ବଡ଼ ହୃଦୟ। ଆମର 10 ଟଙ୍କା କ୍ଷତି ହେଲେ ଆମେ କେତେ କ'ଣ ଷ୍ଟେପ୍ ନେଇଯାଉଛୁ, କିନ୍ତୁ ଭାଇଙ୍କର ଅଟୋକୁ 5 ଜଣ ଭାଇ ମିଶି, ମଦୁଆ ଲୋକ ମିଶିକିରି କେନାଲକୁ ଫୋପାଡ଼ି ଦେଲେ। ଫିର୍ ବି ଭାଇ କିଛି ବି ନା ତାଙ୍କ ନାଁରେ କେସ୍ କଲେ, ନା କିଛି ଗାଳି ଗୁଲଜ କଲେ, କିଛି ବି କଲେନି, ଭାଇ କ୍ଷମା କରିଦେଲେ। ଆପଣ ଭାଇଙ୍କୁ ଫେସ୍ରୁ ବି ଦେଖିପାରୁଥିବେ, ଭାଇ ବହୁତ ନିରୀହ, ଇନୋସେଣ୍ଟ ମଧ୍ୟ। ସମସ୍ତ ବାପା ମାଆଙ୍କର ଗୋଟେ ଇଚ୍ଛା ଥାଏ, ପୁଅ ବଡ଼ ହେଲା ପରେ ପରେ ମ୍ୟାରେଜ୍ କରୁ, ମ୍ୟାରେଜ୍ କଲା ପରେ ତାଙ୍କର ପୁଅ ଝିଅ ହଉ, ନାତି ନାତୁଣୀ ଆସୁ। ଆପଣଙ୍କ ଘରେ ଆପଣଙ୍କ ବାପା ମା ଆପଣଙ୍କୁ ବାଧ୍ୟ କରୁନାହାନ୍ତି, ନାଇଁ ଓମ୍ ଶାନ୍ତି ଯାଉଛୁ, ସେଠି ଗଲେ ହେବନି, ତୋତେ ମ୍ୟାରେଜ୍ କରିବାକୁ ପଡ଼ିବ? ଆପଣଙ୍କୁ ଆପଣଙ୍କ ବାପା ମା ଏମିତି କହିନାହାନ୍ତି?
ନାଇଁ, ସେମିତି କିଛି କହିନାହାନ୍ତି, କାରଣ ଏବେ ଆମ ଘରେ ବହୁତ ଖୁସି ଅଛନ୍ତି, କାହିଁକି ନା ମୁଁ ସେତେବେଳେ କେମିତି ଥିଲି, ମୋ ଅବସ୍ଥା କେମିତି ହେଇଥିଲା, ଏବେ ମୁଁ ଚେଞ୍ଜ ହେଇଯାଇଛି। ମୁଁ ପରିବର୍ତ୍ତନ କେତେ ଦେଖୁଛନ୍ତି ଘରେ ସମସ୍ତେ।
ଆକ୍ଚୁଆଲି ଆପଣଙ୍କର ପରିବର୍ତ୍ତନ ଦେଖିରେ ଆପଣ ବାପା ମା ମଧ୍ୟ ଖୁସି ହେଲେ।
ଖୁସି ଅଛନ୍ତି।
ନାଇଁ, ଆଶ୍ରମ ଆସିବା ପୂର୍ବରୁ ଇଏ ବହୁତ ମଦ ପିଉଥିଲା, ଆଉ ଆଶ୍ରମ ଗଲା ପରେ ମଦ ଛାଡ଼ିଛି, ତା ମତଲବ ଆଶ୍ରମରେ କିଛି ତ ଗୋଟେ ଶକ୍ତି ଗୋଟେ ଅଛି ଗୋଟେ। ଏଥିପାଇଁ ହେଲେ ଆପଣ ବାପା ମା ଆପଣଙ୍କୁ ମଧ୍ୟ ବାଧ୍ୟ କରୁନଥିଲେ। କାଳେ ଯଦି ଆପଣଙ୍କ ବାପା ମା ଆପଣଙ୍କୁ ବାଧ୍ୟ କରିବେ, ଆପଣ ମ୍ୟାରେଜ୍ କରିଦେବେ, ତାପରେ ମ୍ୟାରେଜ୍ ପରେ ବି ଯଦି ଆପଣ ମଦ ପିଇବେ, ତାହେଲେ ଏସବୁର ଦାୟିତ୍ୱ କିଏ ନେବ?
ନାଇଁ।
ଏସବୁ ଭାବିରି ଆପଣଙ୍କ ବାପା ମା ଆପଣଙ୍କୁ ବାଧ୍ୟ କରୁନଥିଲେ, ନାଇଁ ପିଲା ଆଶ୍ରମକୁ ଯାଇ ମଧ୍ୟ ସୁଧରି ଯାଇଛି। ତାହେଲେ ଭାଇ, ମୁଁ ଆପଣଙ୍କୁ ଲାଷ୍ଟ କୋଶ୍ଚିନ୍ ଗୋଟେ ପଚାରୁଛି। ଯେଉଁମାନେ ମଦ ପିଉଛନ୍ତି, ଆଜିକାଲି ତ ମାନେ ମଦ ପିଉଥିବା ଲୋକ ସଂଖ୍ୟା ବହୁତ ମାତ୍ରାରେ ଅଛନ୍ତି, ଯେଉଁମାନେ କି ଚାହୁଁଛନ୍ତି ମଧ୍ୟ ସୁଖ ଶାନ୍ତିରେ ରହିବା ପାଇଁ, ମଦ ଛାଡ଼ିବା ପାଇଁ, ତାଙ୍କମାନଙ୍କ ଘରେ ମଧ୍ୟ ସ୍ତ୍ରୀ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ମଦ ବିଭିନ୍ନ ପ୍ରକାର ମନ୍ଦ ଅଭ୍ୟାସକୁ ନେଇକରି ଝଗଡ଼ା ମଧ୍ୟ ହେଉଛି। ଆଉ ସେମାନେ ଚାହୁଁଛନ୍ତି ମଧ୍ୟ ଛାଡ଼ିବା ପାଇଁ, ମାତ୍ର ମଦ ଛାଡ଼ି ପାରୁନାହାନ୍ତି। ସେମାନଙ୍କ ପାଇଁ ଆପଣଙ୍କର କ'ଣ ସନ୍ଦେଶ ରହିବ?
ମୁଁ କହିବା କଥା କ'ଣ ଯେ ଆମର କଳିଟା ଆମର କାହିଁକି ସୃଷ୍ଟି ହୁଏ? ଆମର ଯେତେକ ଭାଇମାନେ ଅଛନ୍ତି, ମୁଁ ଜାଣିଛି ସମସ୍ତେ ଡ୍ରିଙ୍କସ୍ କରୁଛନ୍ତି, କିନ୍ତୁ ଛାଡ଼ିଦେବି ଛାଡ଼ିଦେବି କହୁଛନ୍ତି, କିନ୍ତୁ ଛାଡ଼ିପାରୁନି, ଛାଡ଼ି ପାରିବେନି। କାହିଁକିନା ମୁଁ ବି ଦିନେ ଏମିତି ବୁଝିଥିଲି, ମୁଁ ବି ଛାଡ଼ି ପାରୁନଥିଲି, କାହିଁକିନା ମୁଁ ନିଜକୁ ନିଜେ ଚିହ୍ନି ନଥିଲି। ପ୍ରକୃତରେ ମୁଁ ମୋ କାମ କ'ଣ, ମୋ ଭିତରେ ଦିବ୍ୟ ଗୁଣଟା କ'ଣ ଅଛି। ଆଉ ସେ ଭାଇମାନଙ୍କୁ ସମସ୍ତଙ୍କୁ କହୁଛି, ଆଉ ଦେଖନ୍ତୁ, ଆମର ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଆପଣ ଯେଉଁଠି ବି ଥାଆନ୍ତୁ, ଆପଣ ଯେଉଁଠି ବି ଥାଆନ୍ତୁ, ସେଇଠି ନା ସେଣ୍ଟର ଥିବ, ସେ ସେଣ୍ଟରକୁ ଯାଇକି ଆପଣ ଜାଣନ୍ତୁ, ପ୍ରକୃତରେ ନିଜକୁ ନିଜେ ଚିହ୍ନିବେ, ଜାଣିବେ ପ୍ରକୃତରେ ଆପଣ କିଏ, ସେ ଆପଣଙ୍କ କାମ କ'ଣ, ଆପଣଙ୍କୁ କିଏ ପଠେଇଛନ୍ତି, ଏ ବିଷୟରେ ସବୁ ଜାଣିବେ। ଜାଣିଲା ପରେ ଆପଣ ଚେଞ୍ଜ ହେବେ।
ଲାଷ୍ଟକୁ ଯେଉଁମାନେ ଯେଉଁଠି ବି ଦେଖୁଛନ୍ତି, ଯେଉଁ ଏରିଆରୁ ବି ଦେଖୁଛନ୍ତି, ସେ ପାଖ ନିକଟସ୍ଥ ତାଙ୍କୁ ଯେଉଁ ଆପଣଙ୍କୁ ଯେଉଁଠି ବି ପାଖ ହେବ ସେଇଠିକି ଯାଆନ୍ତୁ। ଥରେ ମାତ୍ର ଓମ୍ ଶାନ୍ତି ଆଶ୍ରମକୁ ଯାଆନ୍ତୁ, ପରମାତ୍ମାକୁ ଜାଣନ୍ତୁ, ତାପରେ ମଦ ଛାଡ଼ିଦିଅ। ଯଦି ଆପଣଙ୍କ ଭିତରେ ଯଦି କିଛି ପରିବର୍ତ୍ତନ ଆଣିବାର ଅଛି, ତାହେଲେ ଓମ୍ ଶାନ୍ତି।